Hi friends, welcome to Study Spandan. Friends, ଆଜି ଆମେ ଆଲୋଚନା କରିବା +2 ବୋର୍ଡ଼ ପରୀକ୍ଷାରେ ଆସୁଥିବା ବ୍ୟାକରଣ ପ୍ରଶ୍ନକୁ କିଭଳି ସାମ୍ନା କରିବା, ତାର ସିଲାବସ୍ କ'ଣ ରହିଛି, କୋଶ୍ଚିନ୍ ପାଟର୍ନ କିଭଳି ଅଛି ଏବଂ କ'ଣ କଲେ ଆମେ ଅତି ସହଜରେ 10ରୁ 10 ରଖିବା। ସେଥିପାଇଁ ମୁଁ ଗୋଟେ ପୂର୍ବ ବର୍ଷର ପ୍ରଶ୍ନପତ୍ରଟେ ଆଣିଛି, ତାକୁ ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି ନା ଆପଣଙ୍କର ବ୍ୟାକରଣ ବିଭାଗରେ ପାଞ୍ଚଟି ଚାପ୍ଟର ଦେଇଛି। ରୂଢ଼ି ଅଛି, ଏକପଦୀକରଣ ଅଛି, ସମୋଚ୍ଚାରିତ ଶବ୍ଦ ଅଛି, ବିପରୀତ ଶବ୍ଦ ଅଛି, ଭ୍ରମ ସଂଶୋଧନ ଅଛି। ବୁଝିପାରୁଛ? ଅତି ସହଜ ସହଜ। ଏବଂ ଏଇଠି ଆପଣଙ୍କର ଏମ୍ଆଇଏଲ୍ ଓଡ଼ିଆରେ 10ରୁ 10 ନିଶ୍ଚିତ ରହିବ, ନିଶ୍ଚିତ। ବୁଝିପାରୁଛନ୍ତି ନା? ଏବଂ ଦେଖନ୍ତୁ, ପ୍ରତି ବିଭାଗରୁ ଆପଣଙ୍କର ଚାରୋଟି ଲେଖାଏଁ ପ୍ରଶ୍ନ ଆସିବ, ଚାରୋଟା ଲେଖାଏଁ ପ୍ରଶ୍ନ ଆସିବ। ଆପଣ ଦୁଇଟିର ଉତ୍ତର କରିବେ, ଏଥିପାଇଁ ଆପଣଙ୍କୁ 2 ମାର୍କ ମିଳିବ। ତେଣୁ ଟୋଟାଲ ପାଞ୍ଚଟା ବିଭାଗ, ପାଞ୍ଚ ଦୁଣେ କେତେ ମାର୍କ ହେଲା? 10 ମାର୍କ ହେଲା। ଚାରି ଚାରିଟା ପ୍ରଶ୍ନ ଆସିବ, ସବୁଥିରୁ ଚାରି ଚାରିଟା, ଆପଣ ଦୁଇ ଦୁଇଟା କରିବେ। ଆଚ୍ଛା, ଦେଖିବା ପ୍ରଶ୍ନପତ୍ର ପାଖକୁ ଗଲେ ଆପଣ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଯେଉଁ ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। ପ୍ରଥମେ ହେଲା ଆପଣଙ୍କର ରୂଢ଼ି, ତାପରେ ହେଲା ଏକ ପଦରେ ପ୍ରକାଶ କର, ତାପରେ ଆପଣଙ୍କର ହେଉଛି କ'ଣ ସମୋଚ୍ଚାରିତ ଶବ୍ଦ। ସମୋଚ୍ଚାରିତ ଶବ୍ଦ ତ ଆମେ କ'ଣ ସମସ୍ତେ ଜାଣିଛେ, ମାନେ ଯେମିତିକି ଓଡ଼ିଆରେ ଆମେ ସମସ୍ତେ ଜାଣିଛେ କୂଳ, କୂଳ, ଏ କୂଳ ଅର୍ଥ କ'ଣ? ବଂଶ। ଏ କୂଳ ଅର୍ଥ କ'ଣ? ନଦୀ ତଟ। ବୁଝିପାରୁଛ ନା? ଏଇଭଳି ତାକୁ କୁହନ୍ତି ସମୋଚ୍ଚାରିତ ଶବ୍ଦ, ହୋମୋଫୋନ୍ସ, ଯେଉଁଟାକୁ ଆମେ ପଢ଼ି ସାରିଛେ ଇଂଲିଶରେ ମଧ୍ୟ। ତାପରେ ଆପଣଙ୍କର ଦେଖନ୍ତୁ ବିପରୀତ ଅର୍ଥ ବୋଧକ ଶବ୍ଦ। ପିଲାଦିନୁ ଆମେ ବିପରୀତ ଶବ୍ଦ ସୁଖ, ଦୁଃଖ, ହସ, କାନ୍ଦ, ଏଇଭଳି ଆମେ ପଢ଼ିଛେ ନା ନାହିଁ? ତାହେଲେ ଭ୍ରମ ଥିଲେ ସଂଶୋଧନ କର, ଭୁଲ ଥିଲେ ଆପଣ ଠିକ୍ କରିବେ। ଦେଖନ୍ତୁ, ଏଇଗୁଡ଼ିକ କେମିତି କରିବେ, ତାର ଟ୍ରିକ୍ କ'ଣ? ଟ୍ରିକ୍ ଆପଣମାନଙ୍କୁ ଯେତେବେଳେ ମୁଁ ପଢ଼େଇବି ସେତେବେଳେ ବତେଇବି। ଖାଲି ଆମେ ଟିକେ ଟିକେ ଦେଖିବା କ'ଣ କୋଶ୍ଚିନ୍ ରହିଛି, କେମିତି ଆମେ ତାକୁ ଦେବା। ହେଲା, ଦେଖନ୍ତୁ, ଆପଣଙ୍କର ଏଇଠି ଚାରିଟା ମୁଁ କହିନି, ଆପଣଙ୍କର ପ୍ରତି ବିଭାଗରୁ ଚାରିଟା ପଡ଼ିବ। ଦେଖନ୍ତୁ, ଏକ, ଦୁଇ, ତିନି, ଚାରିଟା ପଡ଼ିଲା। ଏଇ ଚାରିଟାରୁ ଆପଣ ଦୁଇଟିର ସଂଶୋଧନ କରିବେ, ଦୁଇଟିକୁ ଠିକ୍ କରିବେ, ଦୁଇଟାକୁ। ଯେମିତି ଦେଖନ୍ତୁ, ଏଇଠି ମୁଁ ପ୍ରଥମେ କହିବି ଦାଶରଥି। ଆପଣ ଦେଖିପାରୁଥିବେ ଦାଶରଥି। ତାହେଲେ ଏଠି ଭୁଲ ଅଛି ନା ଠିକ୍ ଅଛି? ଭୁଲ ଅଛି। ତାହେଲେ ଠିକ୍ଟା କ'ଣ ହେବ କହିଲେ? ଏଇ ଯେଉଁ ଥରେ ଦୀର୍ଘଇକାରଟା ଲାଗିଛି, ଲାଗିବ ନାହିଁ, ଏଟା ହେଇଯିବ ଏମିତି। କେମିତି ହେବ? ଦାସ ର ଥରେ ହର୍ଷଇକାର ଥି, ଦାଶରଥି। ଏଇଭଳି ଭାବରେ ଏଇ ଦୀର୍ଘଇକାର ଲାଗିବନି, ଏଇଠି ହର୍ଷଇକାରଟା ହେବ, ଦାଶରଥି। ବୁଝିପାରୁଛନ୍ତି ନା? ଆଚ୍ଛା, ଦେଲା ପୂଜ୍ୟାସ୍ପଦ। ପୂଜ୍ୟାସ୍ପଦ ହେବ କି? କ'ଣ ହେବ? ପୂଜାସ୍ପଦ। ପୂଜା, ଏଇଟା ଲେଖିବେ ପୂଜାସ୍ପଦ, ଏଇଭଳି ପୂଜାସ୍ପଦ ହେବ। ହେଲା, ତାପରେ ଦେଖନ୍ତୁ କ'ଣ ଅଛି। ନାଗରିକ, ରରେ ଦୀର୍ଘଇକାର, ରରେ ଦୀର୍ଘଇକାର ଅଛି ନାଗରିକରେ ନା? ରରେ ଲେଖିବେ ହର୍ଷଇକାର, ନାଗରିକ। ଏଇଟା କଟିଯିବ, ନାଗରିକ। ଆଚ୍ଛା, ସୂର୍ଯ୍ୟ ପରାଗ ହେବ କି? ସୂର୍ଯ୍ୟ ପରାଗ ଆମେ କହୁ କହୁ କହିଦେ ସୂର୍ଯ୍ୟ ପରାଗ। ନା, ଏଟା କ'ଣ ହେବ? ସୂର୍ଯ୍ୟୋପରାଗ, ସୂର୍ଯ୍ୟୋପରାଗ ହେବ। ବୁଝିପାରୁଛ ନା? ଏଇଭଳି ଭାବରେ ସୂର୍ଯ୍ୟୋପରାଗ ହେବ। ଆଚ୍ଛା, ଏଟାକୁ କେମିତି ଆପଣ କରିବେ ଦେଖନ୍ତୁ। ଏଇ ଭ୍ରମ ସଂଶୋଧନଟାକୁ କେମିତି କରିବେ? ଆପଣଙ୍କର ଭୁଲ ଶବ୍ଦ ଗୁଡ଼ିକ ମୋବାଇଲରେ ଆପଣଙ୍କ ବହି ଅଛି ଏବଂ ସବୁ ପ୍ରଶ୍ନ ମନେ ରଖିଥାନ୍ତୁ, ବହିରୁ ହିଁ ଆସିବ। ବହିରେ ଯେତିକିଟା ଅଛି ଭୁଲ ପ୍ରଶ୍ନ, ଭୁଲ ପ୍ରଶ୍ନର ଫଟୋ ଉଠେଇଦେବେ। ଉଠେଇକି ଭୁଲ ଯେଉଁଟା ଲେଖା ହେଇଛି ଏଇଟା ହେଲା, ଏଇଟା ଆପଣ ଉଠେଇଦେବେ ଫଟୋ ଏବଂ ଖାତା ଧରିବେ, ସେଇ ଭୁଲ ଶବ୍ଦ ଗୁଡ଼ାକୁ ଦେଖିକି ଠିକ୍ ଗୁଡ଼ା ଲେଖିବାକୁ ନିଜେ ଚେଷ୍ଟା କରିବେ। ଥରେ ପଢ଼ିଦେବେ, ନିଜେ ଲେଖିବାକୁ ଚେଷ୍ଟା କରିବେ, ଆଉ ଠିକ୍ ଉତ୍ତରକୁ ଦେଖିବେନି। ପ୍ରଥମେ ଭୁଲ ଗୁଡ଼ାକୁ ଆପଣମାନେ ଉଠେଇଦେବେ ଫଟୋ, ସେଇ ଭୁଲ ଗୁଡ଼ାକୁ ଦେଖିକି ଠିକ୍ ଲେଖିବେ। ଲେଖିସାରିଲା ପରେ ଆପଣ ବହି ଖୋଲିବେ, ପେନ୍ ଧରିକି କେତେଟା ଠିକ୍ ହେଲା ଆପଣ ମାରିବେ ଏବଂ କେଉଁଠି ଆପଣଙ୍କର ଭୁଲ ହେଉଛି ସେଇଟାକୁ ଆପଣ ଦେଖିବେ। ଦେଖିକି ପରବର୍ତ୍ତୀ ସମୟରେ ଦେଖିବେ ସେ ଭୁଲ ଆଉ ରହିବନି। ଆପଣ ଲେଖିବା ଦରକାର। ପେନ୍ ଧରିକି ଖାଲି ପଢ଼ିଗଲେ ହେବନି। ଦାଶରଥି ପଢ଼ିଦେବେ, ହର୍ଷଇକାର ଲାଗିଛି। ପୂଜାସ୍ପଦ ପଢ଼ିଦେବେ, ଦେଖିଲା ବେଳକୁ ଲେଖିବେ ଭୁଲ। କାରଣ ଆମର ଏମିତି ଗୋଟେ ହେଇଛି, ଆମେ କହିବା ଯେ ଆମ ବ୍ରେନ୍ଟା ଏମିତି ଗଢ଼ା ହେଇଛି, ଆମେ ଯାହା ଶୁଣୁଛେ ସେୟା। ବେଳେବେଳେ କିଛି କିଛି ପିଲା ଥାଆନ୍ତି, ସେ କ'ଣ କରନ୍ତି ଜାଣିଛନ୍ତି? ଆଁ ଗୁଡ଼କୁ ଲେଖିଦେବେ ଗୋଡ଼, ଗୋଡ଼କୁ କହିବେ ଗୁଡ଼, ଏଇଭଳି ଭାବରେ। ବୁଝିପାରୁଛନ୍ତି ନା ନାହିଁ? ତେଣୁ ଆମେ ଯେତେ ଲେଖିବା ଆମ ଭାଷାଟା ସେତେ ଶୁଦ୍ଧ ହେବ। ତେଣୁ ଏଇ ଭୁଲ ଗୁଡ଼ାକୁ ଆପଣମାନେ ପୁରା ଏଇଠି ରହିବ ଭୁଲ ଗୁଡ଼ା, ଆପଣ ଖାତା ଧରିବେ, ଲେଖିଦେବେ। ଲେଖିଦେଲା ପରେ ଠିକ୍ ଉତ୍ତର ଦେଖି ତାକୁ ଠିକ୍ ମାରିବେ, ହେଲା। ଏବଂ ଯେଉଁଠି ଭୁଲ ରହୁଛି ତାକୁ ଗୋଲ ବୁଲେଇବେ, ପରବର୍ତ୍ତୀ ସମୟରେ ତାକୁ ପ୍ରାକ୍ଟିସ୍ କରିବେ, ହେଲା। ତାପରେ ଦେଖନ୍ତୁ, ଆଚ୍ଛା, ବିପରୀତ ଶବ୍ଦ ଦେଖିବା ଆମେ। ବିପରୀତ ଶବ୍ଦ ମଧ୍ୟ ସେଇଭଳି। ବିପରୀତ ଶବ୍ଦ କ'ଣ ଦେଖନ୍ତୁ। ବିପରୀତ ଶବ୍ଦ ପାଇଁ ଆପଣଙ୍କର ଧରନ୍ତୁ ଏଠି ଅପେକ୍ଷା ଅଛି। ଅପେକ୍ଷାର ବିପରୀତ କ'ଣ ହେବ? ଉପେକ୍ଷା, ଉପେକ୍ଷା ହେବ, ହେଲା। ଅପେକ୍ଷାର ହେବ ଉପେକ୍ଷା। ଆବିର୍ଭାବ, ଆବିର୍ଭାବର ତିରୋଭାବ ହେବ। କ'ଣ ହେବ? ତିରୋଭାବ, ଭଆକାର ଭାବ, ତିରୋଭାବ, ଏଇଭଳି ହେବ। କୀର୍ତ୍ତି, କୀର୍ତ୍ତି ଦେଖିଲେ ଠିକ୍ ଲେଖିଲା କି ନା? କୀର୍ତ୍ତି, ହଁ, କୀର୍ତ୍ତିର କ'ଣ ହେଲା ବିପରୀତ? କୀର୍ତ୍ତିକୁ ଆମେ ସମସ୍ତେ ଜାଣିଛେ, କୀର୍ତ୍ତିର ଅପକୀର୍ତ୍ତି, କୀର୍ତ୍ତିର ଅପକୀର୍ତ୍ତି ନା ନାହିଁ? ଅପକୀର୍ତ୍ତି ହେବ ଏହାର ସଠିକ ଉତ୍ତର। ତାପରେ ଦେଖିବା କ'ଣ? ନକଲି। ନକଲି ଆମେ ସମସ୍ତେ ଜାଣିଛେ ଅସଲି, ନକଲିର ଅସଲି। ଆଚ୍ଛା, ବିପରୀତ ଅର୍ଥବୋଧକ ଶବ୍ଦକୁ ଆପଣ କିଭଳି ସାମ୍ନା କରିବେ ନା ଦେଖନ୍ତୁ, ଏଇ ଯେଉଁ ଶବ୍ଦକୁ ଆପଣ କ'ଣ କରିବେ ନା ଯେତିକିଟା ଶବ୍ଦ ଆପଣଙ୍କର ବହିରେ ଦେଇଛି, କାରଣ ବହିରୁ ହିଁ ପ୍ରଶ୍ନ ଆସିବ, ଆପଣ ମୋବାଇଲରେ ରେକର୍ଡ଼ର ଅନ୍ କରିବେ, ମୋବାଇଲ ରେକର୍ଡ଼ିଂ ଯେଉଁ ଭଏସ୍ ରେକର୍ଡ଼ିଂ ଅନ୍ କରିଦେବେ।
ତାକୁ ଆପଣ ରେକର୍ଡ଼ କରିନେଲେ। ରେକର୍ଡ଼ କରିନେଲେ ଯେତିଟା ଅପେକ୍ଷା, ଆବିର୍ଭାବ, କୀର୍ତ୍ତି, ନକଲି, ଦିନ, ରାତି, ଏଇଭଳି ଆପଣ ରେକର୍ଡ଼ କରିନେଲେ। ମୋବାଇଲକୁ ଆପଣ ଅନ୍ କରିବେ, ରେକର୍ଡ଼ିଂ ସେଠି ବାଜିବ। ଆପଣ ସେ ଗୋଟେ କହିଲେ ଆପଣ ତାର ଠିକ୍ ଉତ୍ତରଟା କହିବେ। ସେଠି ବାଜିବ ଅପେକ୍ଷା, ଆପଣ କହିବେ ଉପେକ୍ଷା। ସେଠି ବାଜିବ ଆବିର୍ଭାବ, ଆପଣ କହିବେ ତିରୋଭାବ। ସେଠି ବାଜିବ କୀର୍ତ୍ତି, ଆପଣ କହିବେ ଅପକୀର୍ତ୍ତି। ସେଠି ବାଜିବ ନକଲି, ଆପଣ କହିବେ ଅସଲି। ଏଇଭଳି ଭାବରେ। ନହେଲେ ଯଦି କୌଣସି ସାଙ୍ଗ ଯଦି ଆପଣଙ୍କ ସାଙ୍ଗରେ ପଢ଼ୁଥାନ୍ତି, ତାଙ୍କୁ କହିବେ ଟିକେ ଧର ବହିଟା, ସେ ଧରିକି ଆପଣଙ୍କୁ ପଚାରିବେ, ଆପଣ ତାର ଠିକ୍ ଠିକ୍ ଉତ୍ତର ଗୁଡ଼ା କହିଦେବେ। ବୁଝିପାରୁଛନ୍ତି ନା ନାହିଁ? ଆଚ୍ଛା, ନହେଲେ ମୋବାଇଲ ହେଡ଼େ କହିବ, ଆପଣ ଏଠି ଲେଖିବେ ଠିକ୍ ଉତ୍ତର, ଧୀରେ ଧୀରେ କରିବେ। ବୁଝିପାରୁଛନ୍ତି ନା ନାହିଁ? ଆଚ୍ଛା, ତାପରେ ଦେଖିବା ସମୋଚ୍ଚାରିତ ଶବ୍ଦ। ଏଇ ସମୋଚ୍ଚାରିତ ଶବ୍ଦକୁ ଆପଣ କିଭଳି ସାମ୍ନା କରିବେ? ସମୋଚ୍ଚାରିତ ଶବ୍ଦ ଦେଖନ୍ତୁ କ'ଣ ଅଛି। ଉଚ୍ଚାରଣ ସମାନ କିନ୍ତୁ ଅର୍ଥ ଅଲଗା। ଯେମିତି ଦେଖନ୍ତୁ, ଏଇଠି ଗୋଟେ ମୁଁ ଏକ୍ଜାମ୍ପଲ୍ ଦେବି ଆପଣଙ୍କର। ଅଛି କୂଟ କୂଟ। ଏଇ କୂଟ ମାନେ କ'ଣ? ଆମେ ଜାଣିଛେ ରାବଣ କୂଟନୀତିରେ ପାରଙ୍ଗମ ଥିଲା। କୂଟ ମାନେ କ'ଣ କହିଲେ? କୂଟ କହିଲେ ଏଠି ବୁଝିବ ମାୟା ବା କପଟ। ମାୟା ବା କପଟକୁ କହନ୍ତି କୂଟ। କିନ୍ତୁ ଏଇ ହର୍ଷୌକାର କୂଟ ଲାଗିଲା ମାନେ କ'ଣ କହିଲେ? ଚିତ୍ରକୂଟ। ଆମେ କହୁନେ ଚିତ୍ରକୂଟ ପର୍ବତ, ତାମାନେ ପର୍ବତ ଶୃଙ୍ଗ। ପର୍ବତ ଶୃଙ୍ଗ। ଏଇ ଯେଉଁ କୂଟ ହେଲା ପର୍ବତର ଶୃଙ୍ଗ ବା ଦୁର୍ଗ ହେଲା। ତେଣୁ ଏଟା କ'ଣ ଦେଖନ୍ତୁ, ଅଳିକ ଅଳିକ। ଏ ଅଳିକ ଅର୍ଥ କ'ଣ? ସେ ଅଳିକ କ'ଣ? ଆମେ ଯଦି କହିବା ଅଳିକ ଅଳିକ, ଅଳିକର ଅର୍ଥ କ'ଣ? ଏ ଅଳି, ଏଇ ଯେଉଁ ହର୍ଷଇକାର ଲାଗିଥିଲା ଅଳିକ, ଅଳିକ ଅର୍ଥ ହେଉଛି ଲଲାଟ, ଲଲାଟ, ଲଲାଟ। ଏ ଅଳିକ ଅର୍ଥ କ'ଣ? ଅଳିକ ଆମେ ଜାଣିଛେ ଅଳିକ ସଂସାର ମାନେ କ'ଣ? ଅଳିକ କହିଲେ ମିଥ୍ୟା। ଏ ଅଳିକ ମାନେ ମିଥ୍ୟା ବା ଭଙ୍ଗୁର ହେଲା। ଦୀର୍ଘକାର ଲାଗିଲେ, ଦୀର୍ଘଇକାର, ଦୀର୍ଘଇକାର ଲାଗିଲେ ମିଥ୍ୟା ବା ଭଙ୍ଗୁରକୁ ବୁଝେଇବ। ହର୍ଷଇକାର ଲାଗିଲେ ଲଲାଟକୁ ବୁଝେଇବ ହେଲା। ଏବଂ ଚିର, ଚିର, ଏଇ ଚିର ତ ଆମେ ଜାଣିଛେ କ'ଣ? ଚିର ସବୁଜ ଆମେ କହୁନେ। ଚିର କହିଲେ ସର୍ବଦା, ସବୁବେଳେ, ସବୁଦିନ। ଏଇଟା ଏଇ ଚିର ଅର୍ଥ ହର୍ଷଇକାର ଲାଗିଲେ ସବୁବେଳେ, ଚିର ସବୁଜ ଆମେ କହୁଛେ ସବୁବେଳେ ହେଲା। ଏ ଚିର ଅର୍ଥ କ'ଣ? ଦୀର୍ଘଇକାର ଲାଗିଲେ ଚିର ଅର୍ଥ ଜାଣିଛନ୍ତି ନା କ'ଣ? ଏଇ ଚିର ଅର୍ଥ ହେଉଛି ଆପଣଙ୍କର ଛିଣ୍ଡା ଲୁଗା। ଆପଣ ଯେଉଁ ଛିଣ୍ଡା ଲୁଗା, ସେଟାକୁ କୁହନ୍ତି ଚିର। ଏଇ ଚିର କହିଲେ ଛିଣ୍ଡା, ଛିଣ୍ଡା, ଛିଣ୍ଡା ଲୁଗା। ବୁଝିପାରୁଛ ନା ନାହିଁ? ଆଚ୍ଛା, ବାଳିଶ, ବାଳିଶ, ଏ ବାଳିଶ ଅର୍ଥ କ'ଣ? ସେ ବାଳିଶ ଅର୍ଥ କ'ଣ? ଏ ବାଳିଶର ଅର୍ଥ ହେଉଛି କ'ଣ? ଏ ହର୍ଷଇକାର ଲେଖନ୍ତୁ, ହର୍ଷଇକାର ଲାଗିଛି ମାନେ ମୂର୍ଖକୁ ବୁଝେଇବ। ଏ ବାଳିଶ ଅର୍ଥ ହେଉଛି ମୂର୍ଖ। କିନ୍ତୁ ଦୀର୍ଘଇକାର ବାଳିଶ ଅର୍ଥ ଜାଣିଛନ୍ତି କ'ଣ ବୁଝେଇବ? ଶ୍ରେଷ୍ଠା ନାରୀ। ଶ୍ରେଷ୍ଠା ନାରୀକୁ ବୁଝେଇବ ବାଳିଶ। ନହେଲେ ଆପଣଙ୍କର ନାରୀ ରତ୍ନ, ଶ୍ରେଷ୍ଠା ବାଳି ହେଲା, ଏ ଶ୍ରେଷ୍ଠା ନାରୀ, ନାରୀ ବା ଆମେ କହିବା ନାରୀ ରତ୍ନ, ତାକୁ ବାଳିଶ କୁହନ୍ତି ଦୀର୍ଘଇକାର ଲାଗିଲେ। ତେଣୁ ଏଇଭଳି ଭାବରେ ଆପଣଙ୍କର ସମୋଚ୍ଚାରିତ ଶବ୍ଦ ରହିଛି। ସମୋଚ୍ଚାରିତ ଶବ୍ଦ ପାଇଁ ଆପଣ କିଭଳି ପ୍ରାକ୍ଟିସ୍ କରିବେ ଦେଖନ୍ତୁ। ସମୋଚ୍ଚାରିତ ଆପଣ ଦେଖିବେ, ଦେଖିକି ବହିରେ ଦେଖିବେ ତାର ଆକ୍ଚୁଆଲି ମିନିଂଟା କ'ଣ ଦେଇଛି, ସେ ଅନୁସାରେ ଆପଣମାନଙ୍କୁ ନିଜେ ଲେଖିବାକୁ ପଡ଼ିବ ହେଲା, ବା ଆପଣଙ୍କୁ ପଢ଼ିବାକୁ ପଡ଼ିବ ସେ ଅନୁସାରେ ହେଲା। ତାପରେ ଦେଖନ୍ତୁ ଆପଣଙ୍କର ଏକ ପଦରେ ପ୍ରକାଶ କର। ଏକ ପଦରେ ତ ବହୁତ ବଢ଼ିଆ ଅଛି। ଏକ ପଦରେ ଧରନ୍ତୁ ପିଇବାର ଇଚ୍ଛା, ଆମେ ସମସ୍ତେ ଜାଣିଛେ ପିଇବାର ଇଚ୍ଛାରେ କ'ଣ କହନ୍ତି? ପିଇବାର ଇଚ୍ଛା କୁହନ୍ତି ପିପାସା, ପିପାସା, ପିପାସା ହେଲା। ଆଚ୍ଛା, ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ଦେବି, ଦେଖିବା କିଏ କିଏ ଭିଡ଼ିଓ ଦେଖୁଛନ୍ତି, ଦେଖି କହିପାରୁଛନ୍ତି ନା ନାହିଁ। ଜୟ କରିବାର ଇଚ୍ଛାକୁ କ'ଣ କୁହାଯାଏ? ଲେଖିବେ ହେଲା। ଜୟ କରିବାର ଇଚ୍ଛାକୁ କ'ଣ କୁହାଯାଏ ଲେଖିବେ। ପିଇବାର ଇଚ୍ଛାକୁ କୁହନ୍ତି ପିପାସା। ଭାଷାମାନଙ୍କର ରାଜା କ'ଣ କୁହନ୍ତି? ରାଜଭାଷା। ରାଜଭାଷା ହେଉଛି ଭାଷାମାନଙ୍କର ରାଜା। ଇନ୍ଦ୍ରିୟକୁ ଅତୀନ୍ଦ୍ରିୟ ଜୟ କରିଛି ଯେ, ନା ଏଟା ଭୁଲ ଅଛି କୋଶ୍ଚିନ୍। ଦେଖନ୍ତୁ, ଏଇଟା କୋଶ୍ଚିନ୍ଟା ଏମିତି ହେବ, ଇନ୍ଦ୍ରିୟକୁ ଜୟ କରିଛି ଯେ, ଇନ୍ଦ୍ରିୟକୁ ଜୟ କରିଛି ଯେ କ'ଣ ହେବ? ଜିତେନ୍ଦ୍ରିୟ। ଜିତେନ୍ଦ୍ରିୟ, ଜିତେନ୍ଦ୍ରିୟ ହେଉଛି ଇନ୍ଦ୍ରିୟକୁ ଜୟ କରିଛି ଯେ, ତାକୁ କୁହନ୍ତି ଜିତେନ୍ଦ୍ରିୟ। ଆଚ୍ଛା, ଇନ୍ଦ୍ରିୟ ଅତୀନ୍ଦ୍ରିୟ କାହାକୁ କୁହାଯାଏ କହିଲେ? ଆପଣମାନଙ୍କ ପାଇଁ ପ୍ରଶ୍ନ, ଅତୀନ୍ଦ୍ରିୟ କାହାକୁ କୁହାଯାଏ? ହେଲା, କାହାକୁ ଏକ ପଦରେ ପ୍ରକାଶ କଲେ ହେବ ଅତୀନ୍ଦ୍ରିୟ? ଏଇଟା ଆପଣମାନେ ଲେଖିବେ। ଆଚ୍ଛା, ତାପରେ ଦେଖନ୍ତୁ, ପାଦରେ ପିଏ ଯେ ନୁହେଁ, ଏଇଟା ପାଦରେ ଯାଏ ଯେ। ପାଦରେ ଯାଏ ଯେ ତାକୁ କ'ଣ କହନ୍ତି? ପାଦପ, ପାଦ, ପାଦରେ ଯାଏ ଯେ ପାଦପ, ନା ନାଇଁ? ତେଣୁ ଏଇଭଳି ଭାବରେ ଆପଣଙ୍କର ଆସିବ ଏକ ପଦରେ ପ୍ରକାଶ କର। ଆପଣ ଏକ ପଦରେ ପ୍ରକାଶ କରିବେ। ଏକ ପଦରେ ପ୍ରକାଶ କରିବା ପାଇଁ ସହଜ ଉପାୟ ହେଲା କ'ଣ କହିଲେ? ସେଇଭଳି ମୋବାଇଲରେ ଆପଣ ରେକର୍ଡ଼ିଂ କରିଦେବେ। ପିଇବାର ଇଚ୍ଛା, ଭାଷାମାନଙ୍କର ରାଜା, ଇନ୍ଦ୍ରିୟକୁ ଜୟ କରିଛି ଯେ, ପାଦରେ ଯାଏ ଯେ, ଏଇଭଳି ଆପଣ ମୋବାଇଲରେ କରିଦେବେ। ସେ ରେକର୍ଡ଼ିଂ ଅନ୍ କରିଦେବେ, ବାଜିବ, ଆପଣ ଠିକ୍ ଉତ୍ତର ଲାଗିବ। ସେଠି ବାଜିବ ପିଇବାର ଇଚ୍ଛା, ଆପଣ ଏଠି ଲେଖିଦେବେ ପିପାସା ହେଲା। ତାପରେ ଏଠି ବାଜିବ ଜୟ କରିବାର, ନହେଲେ ଆପଣ ଫଟୋ ଉଠାଇଦେବେ। ଏପଟେ କୋଶ୍ଚିନ୍ ଗୁଡ଼ାର ଫଟୋ ଉଠାଇଦେବେ, ବହିରେ ଅଛି ସବୁ, ପୁରା ଲାଇନ୍ ହେଇକି ଅଛି, ଲାଇନ୍ ବାଇ ଲାଇନ୍ ଅଛି ଗୋଟିଏ ଗୋଟିଏ ହେଲା। ଆପଣ ଫଟୋ ଉଠାଇଦେବେ ଭୁଲଟା ବା ଏଇ ଯେଉଁ ଆପଣଙ୍କର ପୁରା ବାକ୍ୟଟାକୁ ଉଠାଇଦେବେ। ଏକ ପଦରେ ପ୍ରକାଶ କରାଯାଏ କେମିତି କି? ଏକ ପଦରେ କହିଲେ ଦୁଇ ବା ତତୋଧିକ ଶବ୍ଦପୁଞ୍ଜକୁ ସଂକ୍ଷେପରେ ପ୍ରକାଶ କରିବା। ଏଇ ଯେଉଁ ଶବ୍ଦପୁଞ୍ଜର ଫଟୋ ଗୁଡ଼ିକ ଆପଣ ମୋବାଇଲରେ ଉଠାଇଦେବେ, ଏପଟେ ରଖିବେ, ତାର ଉତ୍ତରଟାକୁ ମୋବାଇଲରେ ଉଠାଇବେନି। ଉତ୍ତର ଦେଖିକି ଲେଖିଲେ ଭୁଲ ହେଇଯିବ। ଉତ୍ତର ଉଠାଇବେନି, ଉତ୍ତରଟା ଆପଣ ପଢ଼ିଥିବେ।
ଆପଣ ଏଇ ପ୍ରଶ୍ନ ଗୁଡ଼ାକ ଉଠେଇଦେବେ ଫଟୋ, ତାର ଉତ୍ତରଟା କ'ଣ ହେବ ଗୋଟି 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 ଲେଖିବେ, ନିଜେ ପେନ୍ ଧରିକି ଠିକ୍ ମାରିବେ। ଏବଂ ଦେଖନ୍ତୁ, ନିଜେ ଆପଣ ଉତ୍ତର ଦିଅନ୍ତୁ, ନିଜେ ସଂଶୋଧନ କରନ୍ତୁ, ନିଜେ ତାକୁ ଦେଖନ୍ତୁ, ଦେଖିବେ ଆପଣଙ୍କର ଆଉ କୌଣସି ବହି ଫହି କିଛି ପଢ଼ିବା ଦରକାର ନାହିଁ। ଯେତେବେଳେ ପ୍ରଶ୍ନ ଦେଖିବେ, ଦେଖୁ ଦେଖୁ ଉତ୍ତର ଆସିବ। ହେଲା, ସେଇଭଳି ଭାବରେ ଆପଣମାନେ ଏଟା ପଢ଼ିବେ। ତାପରେ ଦେଖନ୍ତୁ ରୂଢ଼ି। ରୂଢ଼ି କହିଲେ କ'ଣ ଆମେ ସମସ୍ତେ ଜାଣିଛେ। ଓଡ଼ିଆ ବ୍ୟାକରଣରେ ରୂଢ଼ି କହିଲେ କ'ଣ ନା, ରୂଢ଼ି କହିଲେ ରୂଢ଼ାର୍ଥ ବୋଧକ ପଦ ସହନ୍ତି। ରୂଢ଼ାର୍ଥ ଯେମିତି ଆମେ ଓଡ଼ିଆ ରୂଢ଼ି ସବୁ ପଢ଼ିଛେ, ତେଲିଆ ମୁଣ୍ଡରେ ତେଲ, ନାଟର ଗୋବର ଧନ, ବଣ ବିଛୁଆତି, ବାହାଘର ବେଳେ ବାଇଗଣ ରୁଆ, ବା ଆପଣଙ୍କର ରାଣ୍ଡି ପୁଅ ଅନତା, ଚାରି ଦୌଡ଼ି କଟା, ଏରା ସବୁ ଆମେ ପଢ଼ିଛେ ଓଡ଼ିଆରେ ରୂଢ଼ି ଗୁଡ଼ାକ। ତେଣୁ ଏଇ ରୂଢ଼ି ଗୁଡ଼ାକୁ ସେ ପଚାରୁନି ଆପଣଙ୍କୁ ଅର୍ଥ ଲେଖ ବୋଲି। ଅର୍ଥ ଲେଖିଲେ ଟିକେ ପିଲାମାନଙ୍କର ଅର୍ଥଟା ମନେ ରଖିବାଟା ଟିକେ କଷ୍ଟ ହୁଏ। କିନ୍ତୁ ପଚାରୁଛି ବଢ଼ିଆ କଥା, ବାକ୍ୟରେ ବ୍ୟବହାର କର। ଏବଂ ଯେଉଁ ଚାରିଟା ରୂଢ଼ି ପଡ଼ିଥିବ ନା, ଏଥିରୁ ଆପଣ ଦୁଇଟା କରିବେ। ଦୁଇଟା କଲେ 2 ମାର୍କ ପାଇବେ ନା, ଚାରିଟା କରିବା ଦରକାର ନାହିଁ। ଏବଂ ଦେଖନ୍ତୁ, ଏମିତି ରୂଢ଼ି ପଡ଼ିଥିବ, ସେଇ ଚାରିଟାଙ୍କରୁ ଦୁଇଟା ଆପଣଙ୍କୁ ନିଶ୍ଚିତ ଆସୁଥିବ, ଦୁଇଟା ନିଶ୍ଚିତ ଆସୁଥିବ ବାକ୍ୟରେ, ଭଲ ବାକ୍ୟ ଆସୁଥିବ। ତେଣୁ ଘର ଢିଙ୍କି କୁମ୍ଭୀର। ଆଚ୍ଛା, ଆମେ ଯଦି ମୁଁ ତୁମକୁ କହିବି ଘର ଢିଙ୍କି କୁମ୍ଭୀର, ଆମେ ସମସ୍ତେ ଜାଣିଛେ ଘର ଢିଙ୍କି କୁମ୍ଭୀର କହିଲେ କ'ଣ? ନିଜ ଲୋକଟା ଶତ୍ରୁ ଯେତେବେଳେ ହୁଏ, ତାକୁ କୁହନ୍ତି ଘର ଢିଙ୍କି କୁମ୍ଭୀର। ବାକ୍ୟ କଲେ କ'ଣ ହେବ? ଘର ଢିଙ୍କି କୁମ୍ଭୀର ହେଲେ କହିବା କାହାକୁ? ପ୍ରଶ୍ନବାଚକ ଦେଇଦେଲେ ନା ନା, ଏଇଭଳି ଆପଣମାନେ କରିପାରିବେ। ହେଲା, ନହେଲେ ଶତ୍ରୁ ସାଧିବି କ'ଣ? ମୋ ପୁଅ ପରା ଘର ଢିଙ୍କି କୁମ୍ଭୀର ସାଜିଛି। ହେଲା, ଏଇଭଳି ଆପଣ କରିପାରିବେ। ଆଉ ଗୋଟେ ହେଉଛି କ'ଣ? ମନ ଘର ଧରିବା। ଆଉ ଗୋଟେ ଅଛି ଆପଣଙ୍କର କ'ଣ? ମନ ଘର ଧରିବା। ଆଚ୍ଛା, ମନ ଘର ଧରିବାର ଅର୍ଥ କ'ଣ କି? ମନ ଘର ଧରିବାର ଅର୍ଥ ହେଉଛି ଅସୁବିଧାରେ ପଡ଼ି ସତର୍କ ହେବା। ମାନେ ଗୋଟେ ଧରନ୍ତୁ ମୁଁ ଗୋଟେ କହୁଛି, ମନ ଘର ଧରିବା, ବିପଦରେ ପଡ଼ିବା ପରେ ପିଲାର ମନ ଘର ଧରିଛି। ବିପଦରେ ପଡ଼ିଲା ପରେ ପିଲାର ମନ ଘର ଧରିଛି। ମୁଣ୍ଡକୁ ହାତ ପାଇବା, ଏଟା ତ ସମସ୍ତେ ବାକ୍ୟ କରିବେ। ପିଲାଟିର ମୁଣ୍ଡକୁ ହାତ ପାଇବାରୁ ସେ ବାପା ମାଆଙ୍କୁ ଆଉ ପଚାରୁନାହିଁ। ବାକ୍ୟ ହେଲା ନା? ଅତି ସହଜରେ ହେଲା ନା ନାହିଁ? ହଁ, ନହେଲେ ପୁଅ ଝିଅଙ୍କର ମୁଣ୍ଡକୁ ହାତ ପାଇବା ପରେ ସେମାନେ ସମସ୍ତଙ୍କୁ ହେୟ ଜ୍ଞାନ କରନ୍ତି, ହେବ ବାକ୍ୟ ଏଇଟା ବଢ଼ିଆ ବଢ଼ିଆ ହେଲା। ମନ ଘର ଧରିବା, ମନ ଘର ଧରିବାରେ ଆପଣମାନେ ବହୁତ ବଢ଼ିଆ ବଢ଼ିଆ ବାକ୍ୟ କରିବେ। ବାପା ମାଆଙ୍କ ଠାରୁ ପୁଅ ଅଲଗା ରହୁଥିଲା, ଏବେ ସ୍ତ୍ରୀର ଦୌରାତ୍ମ୍ୟ ଦେଖି ମନ ଘର ଧରିଲାଣି, ପୁଅର ମନ ଘର ଧରିଲାଣି, କରିପାରିବେ। ତା ଗୋଟେ ହେଉଛି କ'ଣ? ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା, ତା ଅର୍ଥ କ'ଣ? ଆଳୁ ଖୋଳୁ ଖୋଳୁ କହିଲେ ଆମେ ଯଦି ଦେଖିବା, ଦେଖନ୍ତୁ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବାର ଅର୍ଥ ହେଉଛି ସାଧାରଣ କଥାରୁ ବିରାଟ କାଣ୍ଡ ହେବା। ସାଧାରଣ ଗୋଟେ ଛୋଟ କଥାଟେ, ସେଥିରୁ ଗୋଟେ ବଡ଼ କଥା ହେବ, ସେଟା କୁହନ୍ତି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା। ବାକ୍ୟ କରିବେ। ବାକ୍ୟ କଲେ କ'ଣ ହେବ? କୌଣସି କଥାକୁ ଖୋଳତାଡ଼ କରି ବଡ଼ କର ନାହିଁ, କୌଣସି କଥାକୁ ଖୋଳତାଡ଼ କରି ବଡ଼ କର ନାହିଁ, ନହେଲେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ। ଏଇ ଯେଉଁ ବାକ୍ୟ ଗୁଡ଼ା ଆପଣ କେମିତି ପାଇବେ? ଆଗ କାଳରେ ଲୋକ ଗୋଟେ ଲୋକ ଅନ୍ୟ ଲୋକଠୁ ଶୁଣିକି ଥିଲା ଏବଂ ସେଇଭଳି ଭାବରେ ସେ ବାକ୍ୟରେ ପ୍ରୟୋଗ କରୁଥିଲା, ବାକ୍ୟରେ ପ୍ରୟୋଗ କରୁଥିଲା। କିନ୍ତୁ ଏବେ ତ ଆମେ ଏଇଟା ଆଉ ଶୁଣୁନେ। ଆମେ ଏଇଟା ଆଉ ଶୁଣୁଛେ କି? ଆମେ ତ ସବୁ ଇଂଲିଶ ଶବ୍ଦ ଗୋଟେ ଗୋଟେ ଶୁଣିଲେଣି। ଆମେ ଏଇଟା ଆଉ ଶୁଣୁନେ, ରୂଢ଼ି ଆଉ ଆମେ ଶୁଣୁନେ। ତେଣୁ ଏଥିପାଇଁ ହେଲେ କ'ଣ କରିବାକୁ ପଡ଼ିବ ଆପଣଙ୍କୁ? ଆପଣଙ୍କୁ କେତେଟା ବାକ୍ୟ ପଢ଼ିବାକୁ ପଡ଼ିବ। ବହି ବାହାର କରିବେ, ବହିରେ ପଢ଼ିବେ। ଆଖିରେ ପଢ଼ିବା, ଆଖିରେ ପଢ଼ିବା ଅର୍ଥ ନଜରରେ ପଡ଼ିବା। ପାଚେରୀ ଡେଇଁ ଯାଉ ଯାଉ ଚୋରଟି ଲୋକଙ୍କ ଆଖିରେ ପଡ଼ିଗଲା, ଏଭଳି ହେଲା। ନହେଲେ ଆପଣ ଅଇଁଠା ପତ୍ର ଚାଟିବା। ହଁ, ଏତେ ଖାନଦାନୀ ଘରର ପୁଅ ହୋଇ ଗୋପାଳର ଅଇଁଠା ପତ୍ର ଚାଟିବା ସାର ହେଲା। ଏଇଭଳି ଭାବରେ ଆପଣମାନେ କରିବେ। ଆଖି ଦେଖେଇବା, ଶିକ୍ଷକ ପିଲାମାନଙ୍କୁ ଆଖି ଦେଖାଉଛନ୍ତି। ଏଇଭଳି ଭାବରେ ଆପଣମାନେ ଗୁଡ଼େ ପଢ଼ିଗଲେ ବାକ୍ୟ ଯେତେବେଳେ ପଢ଼ିବ ଆପଣ ସହଜରେ କରିଦେବେ। ତାହେଲେ ଏଇଭଳି ଭାବରେ ଆପଣଙ୍କର ବ୍ୟାକରଣ ପ୍ରଶ୍ନକୁ ଆପଣ ସାମ୍ନା କରିବେ। ଆମେ ଗୋଟିକ ପରେ ଗୋଟିଏ ରୂଢ଼ି ହେଉ, ଆପଣଙ୍କର ଆପଣ ସମଚାରିତ ଶବ୍ଦ ହେଉ, ଏକ ପଦରେ ପ୍ରକାଶ କର ହେଉ ବା ଏକପଦୀକରଣ ହେଉ, ବିପରୀତ ଅର୍ଥ ହେଉ, ଭ୍ରମ ସଂଶୋଧନ ହେଉ, ଏସବୁର ଟ୍ରିକ୍ ମାଧ୍ୟମରେ ଆମେ ଲେସନ୍ ଆଣିବା ବା ଟ୍ରିକ୍ ମାଧ୍ୟମରେ ଏଗୁଡ଼ିକୁ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।